ନୀଳଗିରି ଗୋପୀନାଥପୁରକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ଆଶା ସଞ୍ଚାର ହୋଇଛି। ଏନେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିବା ପରେ ଟ୍ରେନ୍ ଚାଲିବା ନେଇ ଆଶା ଉଜ୍ଜୀବିତ ହୋଇଛି। ଅନେକ ଦିନ ଧରି ଏଠାରେ ଟ୍ରେନ୍ ଚଳାଚଳ ପାଇଁ ଦାବି କରିଆସୁଛନ୍ତି ଗ୍ରାମବାସୀ। ହେଲେ ଦାବି ପୂରଣ ଦିଗରେ କାହାରି ଆନ୍ତରିକତା ନଥିବା ଅଭିଯୋଗ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଟ୍ରେନ୍ ଚଳାଚଳ ନେଇ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏ ପୂରଣ ହୋଇନଥିଲା। ପୁଣି ଅଞ୍ଚଳବାସୀ ମିଶି ସ୍ଥାନୀୟ ବିଧାୟକ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟି ପୁରୁଣା ଦାବି ଦୋହରାଇଛନ୍ତି। ଏହି ଟ୍ରେନ୍ ଚାଲିଲେ ନୀଳଗିରି ଉପଖଣ୍ଡ ଏବଂ ଆଖପାଖ ଅଞ୍ଚଳବାସୀ ଉପକୃତ ହେବେ।
ବର୍ତ୍ତମାନ ରେଲୱେ ଆ ପାଇଁ ବିଶେଷ କିଛି ଖର୍ଚ୍ଚ କରିବା ଆବଶ୍ୟକ ନାହିଁ। ପ୍ଲାଟଫର୍ମଟି କରିବ, ଆଉ ଯାହା ସିଗ୍ନାଲିଂ ସିଷ୍ଟମଟା ଯିଏ କରିବ, ନହେଲେ ଟ୍ରାକ୍ କଣ୍ଡିସନ୍ ଭଲ ଅଛି ଏବଂ ଭିତ୍ତିଭୂମି ତା'ର କିଛି ଖରାପ ନାହିଁ। ଭିତ୍ତିଭୂମି ଏହାର ବହୁତ ଭଲ ଅଛି ଏବଂ ଇଏ ମଧ୍ୟ ଗୋଟେ ଭଲ ସୋର୍ସ, ଯାହାକି ନୀଳଗିରି ଲୋକଙ୍କ ପାଇଁ କମ୍ୟୁନିକେସନ୍ ସୁବିଧାଟା ବହୁତ ଭଲ ହେବ।
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ହେବା ପରେ ଆମେ ତାଙ୍କୁ ଏଇ ବିଷୟରେ ଜଣାଇଥିଲୁ, ଆଉ ସେ ବି ବହୁତ ସୁହୃଦତା ସହିତ ଆଗ୍ରହ ପ୍ରକାଶ କରିଛନ୍ତି। ଏଠି ଗୋଟେ ଟ୍ରେନ୍ ଲାଇନ୍ରେ ଲୋକବାକ ଚଳାଚଳ ପ୍ୟାସେଞ୍ଜର ଟ୍ରେନ୍ଟା କେମିତି ଚାଲିବ, ସେଥିପାଇଁ ସେ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରିକି ତା ପାଇଁ ବି ଦାବି ରଖିଛନ୍ତି।
ନୀଳଗିରିରେ ଯେଉଁ ଷ୍ଟେସନ ଅଛି ଗୋପୀନାଥପୁରରେ, ତାକୁ ପାସେଞ୍ଜର ଷ୍ଟେସନରେ ପରିଣତ କରିବା ପାଇଁ, ସେ ଅନୁସାରେ ତାର ଅପଗ୍ରେଡେସନ୍ କରିବା ପାଇଁ ମୁଁ ଲେଖିକରି ଦେଇଛି ବିଭାଗୀୟ ମନ୍ତ୍ରୀଙ୍କୁ। କିନ୍ତୁ ମୁଁ ଆଜି ଆପଣଙ୍କୁ କୌଣସି ବଚନ ଦେଇପାରିବିନି, ମୁଁ ଲେଖିଦେଇଛି, ଚିଠି ବି ଅଛି ମୋ ପାଖରେ, ଏବେ ଦେଇପାରିବି। କିନ୍ତୁ କାରଣ ଏସବୁ ବିଷୟରେ ବହୁତ କଥା ବିଚାର ସାରା ଷ୍ଟଡି କରିବାକୁ ପଡ଼ିବ, ଡିପାର୍ଟମେଣ୍ଟ ଷ୍ଟଡି କରିବା ପାଇଁ ସମୟ ନେବ, ଯେ ଏଇଟା ଆର୍ଥିକ ଦୃଷ୍ଟିରୁ ଲାଭଜନକ ହେବ କି ନାହିଁ, ଏଥିରେ କେତେ ଲୋକ ଉପକୃତ ହେବେ। କେବଳ ଭାବପ୍ରବଣତାରେ କହିଲେ ହେବନି। ମୁଁ ଏସବୁ ବିଷୟ ଲେଖିଦେଇଛି, 10-12ଟା ତର୍କ ବି କରିକି ପ୍ରସ୍ତୁତ କରିଦେଇଛି।